ଅଜାଣତରେ ଗୋମାଂସ ଖାଇଥିବା ଅପରାଧରୁ ମୋକ୍ଷ ପାଇଁ ସଂସ୍କାର ସହ ମୁକ୍ତି ମଣ୍ଡପରେ ପ୍ରାୟଶ୍ଚିତ କରୁଥିବା ଦୃଶ୍ୟ ପୁରୀ ଶ୍ରୀମନ୍ଦିର ଭିତରେ ଦେଖିବାକୁ ମିଳିଛି। ନିକଟରେ ସାକ୍ଷୀ ଗୋପାଳର ଜୟା ହୋଟେଲରେ ଗୋମାଂସ ବିକ୍ରି ହେବା ଘଟଣା ବିଭିନ୍ନ ସୋସିଆଲ ମିଡିଆରେ ପ୍ରଘଟ ହୋଇଥିଲା। ତେବେ ସେହି ହୋଟେଲରେ ଖାଇଥିବା ମାଂସ ଗୋମାଂସ ଜାଣିବା ପରେ ପରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି ପୁରୀ ଜିଲ୍ଲା ଚନ୍ଦନପୁର ନିକଟ ମାଳତୀପୁରର ଦୁଇ ଯୁବକ। କୈଳାସ ଚନ୍ଦ୍ର ପରିଡ଼ା ଓ ଯୋଗେନ୍ଦ୍ର ମଲ୍ଲିକ ନାମକ ଦୁଇ ଯୁବକ ଗତକାଲି ପୁରୀ ଶ୍ରୀମନ୍ଦିରକୁ ଯାଇ ମୁକ୍ତିମଣ୍ଡପ ବ୍ରାହ୍ମଣଙ୍କଠାରେ ଶରଣାପନ୍ନ ହୋଇଥିଲେ। ପ୍ରାୟଶ୍ଚିତ ନିମନ୍ତେ ବିଧି ଗ୍ରହଣ ପୂର୍ବକ ଉଭୟ ମୁଣ୍ଡ ନଣ୍ଡା ହୋଇ ଗୋବର ପାଣି ସର୍ବାଙ୍ଗରେ ବୋଳି ପିଇଥିଲେ। ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ପ୍ରାୟଶ୍ଚିତ ମୁଦ୍ରାରେ ବୁଡ଼ ପକାଇ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରି ମୁକ୍ତି ମଣ୍ଡପ ବ୍ରାହ୍ମଣ ସଭାରେ କ୍ଷମା ପ୍ରାର୍ଥନା କରି ପ୍ରାୟଶ୍ଚିତ କରିଥିଲେ। ଏ ସମ୍ପର୍କରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଶୀଲ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସର ଏହି ସଫଳତା ବଖାଣିଛନ୍ତି। ଗତ 9 ତାରିଖ ଦିନ ବେଳା ଦରଜି ପୋଖରୀ ଛକସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଏଟିଏମ୍ରେ ହନୁମାନ ପାଣିଗ୍ରାହୀ ନାମକ ବ୍ୟକ୍ତିଙ୍କୁ ସହଯୋଗ ଆଳରେ ତାଙ୍କ ଏଟିଏମ୍ ବଦଳ କରି ଦୁର୍ବୃତ୍ତମାନେ 25,000 ଟଙ୍କା ଉଠାଇ ନେଇଥିଲେ। ପରେ ସୁଭାଷ ବୋଷ ଛକ ନିକଟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ କାଉଣ୍ଟରରେ ନରେନ୍ଦ୍ର ବେହେରା ନାମକ ବ୍ୟକ୍ତିଙ୍କ ଏଟିଏମ୍ କାର୍ଡ ବଦଳ କରି 75,000 ଟଙ୍କା ଲୁଟ୍ କରିନେଇଥିଲେ। ପରେ ଅରୁନ୍ଧତୀ ଜୁଏଲାରୀରୁ 60,000 ଟଙ୍କାରେ ଏକ ସୁନା ମୋହର କିଣିଥିଲେ। ସେହିପରି ଖିମଜି ସୋରୁମ୍ ଯାଇ ସେଠାରୁ 56,000 ଟଙ୍କାର ଗହଣା ମଧ୍ୟ କିଣିଥିଲେ। ଏଟିଏମ୍ କାଉଣ୍ଟରରୁ ଅଜଣା ବ୍ୟକ୍ତିଙ୍କ ସହାୟତା ପରେ ଲୋକେ ଠକେଇର ଶିକାର ହେଉଥିବା ସୁରାକ ନେଇ ବିଭିନ୍ନ ଏଟିଏମ୍ କାଉଣ୍ଟରରେ ପୋଲିସ ଜାଲ ବିଛାଇ ଶେଷରେ ଏହି ସଫଳତା ପାଇଛି ବୋଲି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମିଶ୍ର କହିଛନ୍ତି।
Bureau report, Press News. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।